ପୋଲିସକୁ ଆକ୍ରମଣ କରିଥିବା ଅଭିଯୁକ୍ତକୁ ଏନକାଉଣ୍ଟର। କନଷ୍ଟେବଳଙ୍କ ପାପୁଲି ହାଣିଥିବା ଅଭିଯୁକ୍ତକୁ ଏନକାଉଣ୍ଟର। କଟାପାଲି ଜଙ୍ଗଲ ନିକଟରେ ଅଭିଯୁକ୍ତକୁ କମଲୁ ପ୍ରଧାନକୁ ଏନକାଉଣ୍ଟର କରିଛି ପୋଲିସ। କମଲୁର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଘଟଣା ପରଠାରୁ ଫେରାର ଥିଲା କମଲୁ, ଯାହାକୁ ଆଜି ଏନକାଉଣ୍ଟର କରାଯାଇଛି। ସମ୍ବଲପୁରୀ ଅଭିଯୁକ୍ତ କମଲୁକୁ ପୋଲିସର ଏନକାଉଣ୍ଟର। କମଲୁର ଡାହାଣ ଗୋଡ଼ରେ ଗୁଳି ବାଜିଛି। ପୂର୍ବରୁ ମଧ୍ୟ ଜଣେ କନଷ୍ଟେବଳଙ୍କୁ ସେ ଆକ୍ରମଣ କରିଥିଲେ। ଗୁରୁତର ହୋଇ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। କିଛି ଦିନ ତଳେ ଜଣେ କନଷ୍ଟେବଳଙ୍କ ପାପୁଲି ହାଣି ଦେଇଥିଲେ କମଲୁ। ଘଟଣା ପରଠାରୁ ଫେରାର ଥିଲା ଅଭିଯୁକ୍ତ କମଲୁ, ଯାହାକୁ ଆଜି ଏନକାଉଣ୍ଟର କରିଛି ପୋଲିସ। ଏବଂ ଏ ଯେଉଁ ପୋଲିସକୁ ଆକ୍ରମଣ କରିଥିବା ଅଭିଯୁକ୍ତକୁ ଆଜି ଏନକାଉଣ୍ଟର କରାଯାଇଛି। ତ ବଡ଼ କଥା ହେଉଛି, ଯେତେବେଳେ କନଷ୍ଟେବଳକୁ ଆକ୍ରମଣ କରିଥିଲେ ତା ପରଠାରୁ ସେ ଫେରାର ଥିଲେ, କିନ୍ତୁ ଆଜି କମଲୁକୁ ଏନକାଉଣ୍ଟର ପୋଲିସ କରିଛି। ତାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ହୋଇ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାର ଚିକିତ୍ସା ମଧ୍ୟ ଚାଲିଛି। କିଛି ଦିନ ତଳେ କନଷ୍ଟେବଳଙ୍କୁ ଆକ୍ରମଣ କରିଥିଲେ, ପାପୁଲି ହାଣିଥିବା ଅଭିଯୋଗ ରହିଥିଲା କମଲୁଙ୍କ ନାଁରେ। ଘଟଣା ପରଠାରୁ ସେ ଫେରାର ଥିଲା ଏବଂ ଆଜି ପୋଲିସ ଏନକାଉଣ୍ଟର କରିଛି କଟାପାଲି ଜଙ୍ଗଲ ନିକଟରେ ଅଭିଯୁକ୍ତ କମଲୁ ପ୍ରଧାନକୁ। କମଲୁର ଡାହାଣ ଗୋଡ଼ରେ ଗୁଳି ବାଜିଛି, ତାକୁ ଭର୍ତ୍ତି କରାଯାଇଛି ହସ୍ପିଟାଲରେ।
ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ସମୀର, ଅଭିଯୁକ୍ତ କମଲୁକୁ ଏନକାଉଣ୍ଟର କରାଯାଇଛି, ପୋଲିସ କୋଉ ପରିସ୍ଥିତିରେ ଏନକାଉଣ୍ଟର କରିଛି?
ଦେଖନ୍ତୁ, ଯେତେବେଳେ ଇଏ ପୋଲିସକୁ ଆକ୍ରମଣ କରିଥିଲା ଏବଂ ଜଙ୍ଗଲ ଭିତରେ ଲୁଚିଥିଲା, ତେଣୁ ଆମେ ଗୋଟିଏ କଥା ବିଜୟଲକ୍ଷ୍ମୀ କହିପାରିବା, ପୋଲିସ ଉପରକୁ ପଲଟା ଇଏ ଆକ୍ରମଣ କରିଥିଲା। ସେ ସମୟରେ ଯେତେବେଳେ ପୋଲିସ ୱାର୍ଣ୍ଣିଂ ଦେଇଛି ଏବଂ ପୋଲିସ ଉପରକୁ ଆକ୍ରମଣ କରି ପଳେଇ ଯିବାକୁ ଚେଷ୍ଟା କରୁଥିବା ସମୟରେ ପୋଲିସ ତାକୁ ଫାୟାରିଂ କରିଛି ବା ଏନକାଉଣ୍ଟର କରିଛି। କିନ୍ତୁ ଏହା ଭିତରେ ବଡ଼ କଥା ହେଲା ଯେ କିଭଳି ଭାବରେ ସେ ପୋଲିସ ଉପରକୁ ମଧ୍ୟ ଆକ୍ରମଣ, ଯୋଉ ସମ୍ବଲପୁର କଟାପାଲି ଜଙ୍ଗଲ ଭିତରେ ପୋଲିସ ଉପରକୁ ଆକ୍ରମଣ କରି 2 ଦିନ ତଳେ ଇଏ ଲୁଚି ଜଙ୍ଗଲ ଭିତରେ। ତେଣୁ ଆମେ ଗୋଟିଏ କଥା କହିପାରିବା, ଯେହେତୁ ପୋଲିସ ଉପରକୁ ବାରମ୍ବାର ଇଏ ଆଟାକ୍ କରିଛି ଏବଂ ଅଞ୍ଚଳବାସୀଙ୍କ ଅନେକ ଲୋକଙ୍କୁ ମଧ୍ୟ ଇଏ ହାଣିଥିବାର ପୋଲିସ ପାଖରେ ଖବର ଥିଲା। ତେଣୁ ଆମେ ବର୍ତ୍ତମାନ ସମୟରେ ଗୋଟିଏ କଥା କହିପାରିବା, ବୁର୍ଲା ପୋଲିସ ତାକୁ ଏନକାଉଣ୍ଟର କରିଛି। ତାର ଡାହାଣ ଗୋଡ଼ ଆଣ୍ଠୁ ତଳରେ ଗୁଳି ବାଜିଛି ଏବଂ ତାକୁ ଗୁରୁତର ଅବସ୍ଥାରେ ବୁର୍ଲା ବିମସାରରେ ଭର୍ତ୍ତି କରାଯାଇଛି। ତେଣୁ ଏହାରି ଭିତରେ ଆମେ ଦେଖୁଛୁ ଯେଉଁଭଳି ଭାବରେ ବହୁତ ସମ୍ବଲପୁର ଏଡିସନାଲ ଏସପି ମଧ୍ୟ କହୁଥିଲେ ଯେ ତାର ଅବସ୍ଥା ଗୁରୁତର ଅଛି, ତାର ଗୋଡ଼ ତଳରେ ଗୁଳି ବାଜିଛି। ତେଣୁ କେତୋଟି ଗୁଳି ବାଜିଛି ତାହା ତ ସ୍ପଷ୍ଟ ହେଇପାରିନାହିଁ, କିନ୍ତୁ ପୋଲିସ ଗୋଟେ କଥା ସ୍ପଷ୍ଟ କରିଛି, ବୁର୍ଲା ମେଡିକାଲରେ ଗୁରୁତର ଅବସ୍ଥାକୁ ଭର୍ତ୍ତି କରାଯାଇଛି।
ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ଆଲୋଚନା ପାଇଁ।
ପୋଲିସକୁ ଆକ୍ରମଣ କରିଥିବା ଅଭିଯୁକ୍ତକୁ ଏନକାଉଣ୍ଟର। କନଷ୍ଟେବଲଙ୍କ ପାପୁଲି ହାଣିଥିବା ଅଭିଯୁକ୍ତକୁ ଏନକାଉଣ୍ଟର। କଟାପାଲି ଜଙ୍ଗଲ ନିକଟରେ ଅଭିଯୁକ୍ତ କମଲୁ ପ୍ରଧାନକୁ ଏନକାଉଣ୍ଟର କରିଛି ପୋଲିସ। କମଲୁର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଘଟଣା ପରଠାରୁ ଫେରାର ଥିଲା କମଲୁ। ଆଜି ଏନକାଉଣ୍ଟର କରିଛି ପୋଲିସ। ବୁର୍ଲା ମେଡିକାଲକୁ ଗୁରୁତର ହୋଇଥିବା କାରଣରୁ ଅଭିଯୁକ୍ତକୁ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ସେ କନଷ୍ଟେବଲଙ୍କର ପାପୁଲି ହାଣି ଦେଇଥିଲା ଏବଂ ଘଟଣା ପରଠାରୁ ଅଭିଯୁକ୍ତ କମଲୁ ଫେରାର ରହିଥିଲା। ପୋଲିସ କାବୁ କରିବାକୁ ଉଦ୍ୟମ କରିବା ବେଳେ ମଧ୍ୟ ଫେରାର ହେବା ପାଇଁ ଚେଷ୍ଟା କରିଥିଲା। ପୋଲିସ ଶେଷରେ ଏନକାଉଣ୍ଟର କରିଥିବା ଜଣାପଡ଼ିଛି। ଏଥିରେ ଜଣେ ପୋଲିସ ମଧ୍ୟ ଆହତ ହୋଇଛନ୍ତି। ଏ ଆପଣ ଚିତ୍ର ଦେଖୁଛନ୍ତି, ଜଣେ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇ ସେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଆଜି ପୋଲିସ ଅଭିଯୁକ୍ତକୁ କିନ୍ତୁ ଏନକାଉଣ୍ଟର କରିଛି। ଅଭିଯୁକ୍ତକୁ ମଧ୍ୟ ବୁର୍ଲା ସ୍ଥାନାନ୍ତର କରାଯାଇଛି।